ପଶୁପକ୍ଷୀଙ୍କ ପ୍ରତି ମନରେ ଶ୍ରଦ୍ଧା ଓ ପ୍ରେମ ଥାଇପାରେ। ଏଥିନେଇ ଘରେ ଗୃହପାଳିତ ପଶୁ ମଧ୍ୟ ପୋଷୁଛନ୍ତି। ଭୁବନେଶ୍ୱରରେ ବାସ କରୁଥିଲେ ଘରେ ଆଉ ମନଇଚ୍ଛା ଗୃହପାଳିତ ପଶୁଙ୍କୁ ରଖିପାରିବେନି। ରଖିଲେ ଏହାକୁ ଢଙ୍ଗରେ ପାଳିବାକୁ ପଡ଼ିବ। ଏନେଇ ଆଗୁଆ ରେଜିଷ୍ଟ୍ରେସନ ସହ ବିଏମ୍ସି ଧାର୍ଯ୍ୟ କରିବାକୁ ଥିବା ଗାଇଡଲାଇନକୁ ମାନିବା ବାଧ୍ୟତାମୂଳକ। ଗୃହପାଳିତ ପଶୁ ପାଳନ ନେଇ ବିଏମ୍ସି ଏଭଳି ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିୟର ଆଣିବାକୁ ଯାଉଛି। ନିକଟରେ ଇନଫୋସିଟି ଅଞ୍ଚଳରେ ଏକ ପୋଷା କୁକୁର ଜଣକୁ ଆକ୍ରମଣ କରି କ୍ଷତାକ୍ତ କରିବା ପରେ ତୁମୁଳ କାଣ୍ଡ ସୃଷ୍ଟି ହୋଇଥିଲା। ଏହାପରେ ବିଏମ୍ସି ସତର୍କ ହେବା ସହ ଏଭଳି ନୂଆ ଆଇନ ଆଣିବାକୁ ଯାଉଛି। କେହି ବିଏମ୍ସି ପାଖରେ ଆଗୁଆ ପଞ୍ଜୀକରଣ ନକଲେ ଘରେ କୁକୁର ରଖିବାକୁ ଅନୁମତି ମିଳିବନି। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ। ପଞ୍ଜୀକରଣ ଛଡ଼ା କୁକୁରଙ୍କ ମଳତ୍ୟାଗ, ସେମାନଙ୍କୁ ବାହାରେ ବୁଲାଇବା ପାଇଁ ଆବଶ୍ୟକ ନିୟମ ଧାର୍ଯ୍ୟ କରାଯିବ। କୁକୁରଙ୍କୁ ନିୟମିତ ଟୀକାକରଣ ସହ ସେମାନଙ୍କର ଖାଦ୍ୟପେୟ ଓ ସ୍ୱାସ୍ଥ୍ୟଗତ ଦିଗକୁ ମଧ୍ୟ ବିଚାରକୁ ନେଇ ଗାଇଡଲାଇନରେ ବ୍ୟବସ୍ଥା ରହିବ। କେଉଁ କେଉଁ ସର୍ବସାଧାରଣ ସ୍ଥାନକୁ ପୋଷା କୁକୁରଙ୍କୁ ନେଇ ହେବ ଓ ଏଥିପାଇଁ କ'ଣ ସବୁ ନିୟମ ରହିବ, ତାହା ବି ଏସ୍ଓପିରେ ରଖାଯିବ। ବିଭିନ୍ନ ସହରରେ ପୋଷା କୁକୁର ପାଳନ ନେଇ ରହିଥିବା ଆଇନକୁ ଦୃଷ୍ଟିରେ ରଖି ବିଏମ୍ସି ନୂଆ ଆଇନ ତିଆରି ପ୍ରକ୍ରିୟା ଆରମ୍ଭ କରିଛି। ଏହା ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି। ଅନେକ କ୍ଷେତ୍ରରେ କେହି ବାହାରକୁ ଗଲେ ସାଙ୍ଗରେ ସେମାନଙ୍କର ପୋଷା କୁକୁରକୁ ମଧ୍ୟ ନେଇଥାନ୍ତି। ବହୁ କ୍ଷେତ୍ରରେ ଏହି ପଶୁମାନେ ଅନ୍ୟମାନଙ୍କ ପ୍ରତି ବିପଦର କାରଣ ହୋଇଥାନ୍ତି। ଭୁବନେଶ୍ୱରରେ ଲାଗୁ ହେବାକୁ ଯାଉଥିବା ଏହି ନିୟମକୁ ପେଟ୍ ଆନିମଲ ଗାଇଡଲାଇନ୍ସ କୁହାଯାଉଛି। ଯିଏ ଏହି ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପକ୍ଷେ ଆନିମଲ ୱେଲଫେୟାର ବୋର୍ଡ ଅଫ୍ ଇଣ୍ଡିଆର ନିର୍ଦ୍ଦେଶ ଅନୁସାରେ ଦିଲ୍ଲୀ ସମେତ ମୁମ୍ବାଇ, ଚଣ୍ଡିଗଡ଼, ବେଙ୍ଗାଲୁରୁ, କୋଚି ଭଳି ଅନେକ ସହରରେ ଏହି ପେଟ୍ ଆନିମଲ ଗାଇଡଲାଇନ୍ସ କାର୍ଯ୍ୟକାରୀ ହେଉଛି। ବିଏମ୍ସି ଏହିସବୁ ସହରର ପ୍ରଚଳିତ ନିୟମକୁ ସମୀକ୍ଷା କରୁଛି। Bureau report, Mobile News 24/7।